ଥାନ୍ତୁ। ଆସନ୍ତୁ ଆହୁରି ଅନେକ ଭକ୍ତ ସେ ପ୍ରଭୁଙ୍କ କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ଶ୍ରୀ ହୃଦୟାନନ୍ଦ ସାମଲ, ମୁଁ ଭଦ୍ରକରୁ ଆସିଛି।
ଟିକେ ଭୁଲି ଯାଆନ୍ତୁ ଏମିତି। ହଁ।
ଆଜ୍ଞା।
ଭଦ୍ରକରୁ ଆସିଛନ୍ତି। ଆପଣ କ'ଣ କରୁଥିଲେ ନା କ'ଣ କରୁଛନ୍ତି ବର୍ତ୍ତମାନ?
Retired teacher.
ଶିକ୍ଷକତା କରୁଥିଲେ। ଯାହା ହଉ, ଶିକ୍ଷକତା ପରେ ଅବସର ନେଇ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଶରଣାପନ୍ନ।
ଆଜ୍ଞା। ମୁଁ ଗତ ଡିସେମ୍ବରରେ ଆସିଥିଲି, ମାର୍ଚ୍ଚରେ ବି ଆସିଥିଲି। ମନ ଶାନ୍ତି ହେଲାନି ପ୍ରଭୁଙ୍କୁ ଦେଖିବାରେ, ପ୍ରଭୁଙ୍କୁ ଦେଖିବାରେ ମନ ଶାନ୍ତି ହେଲାନି। ସବୁଦିନ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ମୁଁ ଡାକେ। ଦିନେ ଆମେ ତ ଭଦ୍ରକ ଲୋକ, ଦିନେ ଆଖଣ୍ଡଳମଣିଙ୍କର ବଡ଼ ସିଙ୍ଗାର ବେଶକୁ ସ୍ୱପ୍ନରେ ଦେଖିକି ତା ପରଦିନ ଗଲି ଆରଡ଼ି। ଆରଡ଼ି ଯାଇକି ବଡ଼ ସିଙ୍ଗାର ବେଶ ଦେଖିକି ଆସିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ସେଇଦିନଠୁ ଆମେ ମନସ୍ଥ କରୁଛୁ ଯେଉଁ ଆସିବୁ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ, ଆସିପାରୁନୁ। 2 ମାସ ହେଇଗଲା, ଖାଲି ଡେଟ୍ ପରେ ଡେଟ୍ ଖାଲି ଘୁଞ୍ଚି ଚାଲୁଛି। ମୁଁ ଦିନେ କାନ୍ଦିଲି, ପ୍ରଭୁ ମୁଁ ଟିକେ ଯିବି, ମୋ ପୁଅ ଦେହ ବହୁତ ଖରାପ, ମୁଁ ଟିକେ ଯିବି ଦର୍ଶନ କରିକି ଆସିବି। ଯାହା ହଉ, ଆମେ ଗତକାଲି ଆସିଲୁ ଦୁଇ ବନ୍ଧୁ ଆସିକି କାଲି ପ୍ରଭୁଙ୍କୁ କେତେ ମାନେ କ'ଣ କହିବି, ସେ ଏତେ ସୁନ୍ଦର ଦର୍ଶନ ମୁଁ ଜୀବନରେ ଭୁଲି ପାରିବିନି। ଚାରିଥର କାଲି ଦର୍ଶନ କରିଛି, କାଲି ଚାରିଥର। ପୁଅ ଦେହ ବହୁତ ଖରାପ ଥିଲା, ଆମେ ଡାକ୍ତର ନିର୍ଣ୍ଣୟ କରିପାରିଲୁନି। ନ୍ୟୁରୋଲୋଜିକି ଦେଖେଇଲୁ, ସାଇକାଟ୍ରିକ୍ ଡକ୍ଟରକୁ ଦେଖେଇଲୁ, ସେ ଗୋଟେ ଜାଗାରେ ସ୍ଥିର ହେଲାନି, ସବୁବେଳେ ଯିବା ଆସିବା କରୁଥିବ, କେଉଁଠି ବସିଥିବ, ଖାଲି ବିରକ୍ତ ହେବ। ତାପରେ ଆମେ ଆଉ ଯେତେବେଳେ ସ୍ଥିର କରି ନପାରିଲୁ, ତାକୁ ନେଇକି ଏମ୍ସରେ ଆଡ଼ମିସନ୍ କଲୁ। 5 ମାର୍ଚ୍ଚ ମାସ ଆସିବା ପରେ ପ୍ରଭୁଙ୍କୁ ଜଣେଇକି ପତାକା ବାନ୍ଧିକି ଯାଇଥିଲି, ନେଇକି ଏମ୍ସରେ ତାକୁ ଦେଖିଲୁ। ଡକ୍ଟର ଦେଖିବା ପରେ ଏବେ ସୁସ୍ଥ ଅଛି, ଡ୍ୟୁଟି ବି କରୁଛି ଛତିଶଗଡ଼ରେ। ମାନେ ଡକ୍ଟର କହିଲେ ଏଇଟା ଟିକେ ଲଙ୍ଗଜିଭିଟି ହେବ, ସୁସ୍ଥ ହେବା ପାଇଁ ତା ବ୍ରେନରେ ବ୍ଲଡ଼ କ୍ଲଟ୍ ବାନ୍ଧିଛି, ତେଣୁ ଏଇଟା ମେଡ଼ିସିନ ହେବ, କିନ୍ତୁ ସମୟ ସାପେକ୍ଷ। ଆଉ ଯାହା ପୁଅ ମୋର ସୁସ୍ଥରେ ଡ୍ୟୁଟି କରୁଛି। ମୁଁ ସେଥିପାଇଁ ଗତକାଲି ଆସିଥିଲି, ଦର୍ଶନ କରିବା ପାଇଁ ଆସିଥିଲି।
ପୁଅକୁ ଯେତେବେଳେ ଅସୁସ୍ଥର ଆଡ଼ମିସନ୍ ପାଇଁ କି ଏମ୍ସରେ ଆପଣ କହିଲେ ମେଡ଼ିକାଲକୁ ନେଉଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ ପତାକା ବାନ୍ଧିକି ଗଲେ?
ପତାକା, ହଁ, ପତାକା ବାନ୍ଧିକି ଯାଇଥିଲି ମାର୍ଚ୍ଚ ମାସରେ, ପତାକା ବାନ୍ଧିକି ତାପରେ ସେ ଗଲା ଏମ୍ସ।
ପତାକା ବାନ୍ଧିବାର ଏ ଚିନ୍ତା କାହିଁକି ଆସିଲା?
ଗୋଟେ ମାନସିକତା ଆସିଲା, ମୁଁ ପ୍ରଭୁଙ୍କୁ ପତାକା ବାନ୍ଧିବି। କାଲି ବି କିଛି ମୋର ନଥିଲା ପତାକା ବାନ୍ଧିବାର, କିନ୍ତୁ ଆମେ ସିଂହଦ୍ୱାର ଦେଇ ପଶୁଛୁ, ଜଣେ ଭାଇ କହିଲେ ତୁଳସୀ ମାଳା ନେବେ? ମୁଁ କହିଲି ହଉ ଦିଅନ୍ତୁ। ଆଉ ଜଣେ ଭାଇ ଆସିକି କହିଲେ ତୁଳସୀ ମାଳା କିଣିଛନ୍ତି, ଆପଣ ଆସନ୍ତୁ, ମୁଁ ତୁଳସୀ ଚଢ଼େଇ ଦେବି, ଆପଣ ଯାହା ପଇସା ଦେବେ ଦେବେ, ଦକ୍ଷିଣା ମୁଁ ଚାର୍ଜ କରୁନି। ଯାଇକି ଭୋଗ କିଣିଲୁ। ସେଇଠୁ ମୋ ମନକୁ ଆସିଲା, ମୁଁ କହିଲି ପତାକା ବାନ୍ଧିବି। ମୁଁ ନନା ପତାକା ବାନ୍ଧିବି। କହିଲେ 5 ହାତ ନା 11 ହାତ ବାନ୍ଧିବେ? ନା ମୁଁ ନା 5 ହାତ ନା 7 ହାତ ବାନ୍ଧିବେ? ମୁଁ ନା ମୁଁ 7 ହାତ ପତାକା ବାନ୍ଧିବି। 7 ହାତ ପତାକା କିଣିଲି, ଭୋଗ କିଣିଲି। ନନା ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ବ୍ୟବହାର ମୁଁ ଏମିତି କେଉଁଠି ମାନେ ନନାମାନଙ୍କର ପାଇନି। ହଁ, ସେ ଫୋନ୍ ନମ୍ବର ଆମକୁ ଦେଇଛନ୍ତି, କହିଲେ ଯେତେବେଳେ ଆସିବେ, ଆମେ ଟାଉଟର ନୁହେଁ, ଆମେ ଦଲାଲ ନୁହେଁ, ଯେତେବେଳେ ଆସିବେ ଆମକୁ ଦର୍ଶନ କରିବେ ନା ଆମକୁ ଦେଖାଦେବେ, ଆମେ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିଦେବୁ। କାଲି ଅପରାହ୍ନରେ ବଡ଼ ନା ଭିତର କାଠ ପାଖରେ ଦର୍ଶନ ହେଉଥିଲା, ଏତେ ସୁନ୍ଦର ସାରେ ଦେଖିଲୁ ଆମେ, ମୋ ମନ ମୋହିଗଲା।
ଯାହା ହଉ, ଏ ବୟସରେ ଆସିପାରୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଆପଣଙ୍କ ମନକୁ ମୋହି ପାରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣଙ୍କର ପୁଅର ସୁସ୍ଥତା କାମନା ପ୍ରଭୁଙ୍କ ପାଖରେ କରନ୍ତୁ, ମହାପ୍ରଭୁ ଶୁଭ ଦୃଷ୍ଟି ଦିଅନ୍ତୁ। ପୁଅ ତ ସୁସ୍ଥ ହେଇଛି, ନିଶ୍ଚିତ ଭାବରେ ପରିବାର ପ୍ରତି କୃପା ଜଗନ୍ନାଥଙ୍କର ରହିବ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ହାଫ୍ ମାନେ 20-30 ମିଟର ଚାଲିକି ଯାଇପାରିବିନି, ଗୋଡ଼ ଝିମି ଝିମିକି ଗୋଦଡ଼ା ହେଇଯିବ, ମୁଁ ଏମିତି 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 ହେବି ସବୁବେଳେ ସବୁବେଳେ ଏମିତି। ଆଉ ବସିଲେ, ସାଇକେଲ ଚଲେଇଲେ, ସ୍କୁଟି ଚଲେଇଲେ କିଛି ନାହିଁ। ମୁଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଛି, କାଲି ପ୍ରଭୁଙ୍କୁ ଜଣେଇଛି, ଆଉ ଆଜି ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛି, ଆଜି ମୋର କିଛି ହେଉନି। ଏ ପ୍ରଭୁଙ୍କ ଦୟା ନୁହେଁ କାହା ଦୟା?
ସବୁ ପ୍ରଭୁଙ୍କ ଦୟା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଇଏ ହେଉଛି ଭକ୍ତଙ୍କର ସେଇ ଭାବ, ଯେତେବେଳେ ପ୍ରଭୁଙ୍କ ପାଖରେ ଆସନ୍ତି, ଅସୁସ୍ଥ ଥିଲେ ବି ସୁସ୍ଥ ହୁଅନ୍ତି। ନିଜେ ଏତେ ବୟସର ଲୋକ କହୁଛନ୍ତି ମୁଁ ଚାଲିପାରେନି, କିନ୍ତୁ ଏଠି ଚାଲୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି, 22 ପାବଚ ଚଢ଼ୁଛି।
ଏସବୁ ପ୍ରଭୁଙ୍କ ଲୀଳା ନୁହେଁ ତ? ପ୍ରଭୁଙ୍କର କୃପା ନୁହେଁ ତ ଆଉ କ'ଣ? ବାସ୍ତବରେ ପ୍ରଭୁଙ୍କର କୃପା। ଆସନ୍ତୁ, ସେଇ ଭକ୍ତ ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ବାଢ଼ିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତିଳୋତ୍ତମା ସାହୁ, ଯାଜପୁର ଜିଲ୍ଲାର।
ଯାଜପୁର ଜିଲ୍ଲା, କୋଉ ଗାଁ?
ପିଙ୍ଗଲ।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ସକାଳୁ ଆସିଥିଲେ ନା କେବେଠୁ ଆସିଲେଣି?
ଆଜ୍ଞା, 3 ଦିନ ହେଲା ଆସିଲି।
3 ଦିନ ଆପଣ ରହିଲେଣି ପୁରୀରେ ନାଇଁ? ଘରୁ ପୁରା ଚିନ୍ତା କରିକି ଆସିଥିଲେ କାଳିଆର କ୍ଷେତ୍ରରେ 3 ଦିନ ରହିବେ?
ଆଜ୍ଞା, 4 ଦିନ, କାଲି ଯିବୁ।
ପରିବାର ସବୁ ଆସିଛନ୍ତି ଆଉ ଦର୍ଶନ 4 ଦିନ କାଳ କଲେଣି?
ଆଜ୍ଞା, କରୁଛୁ 3 ଥର। କାଲି 3 ଥର କରିଥିଲି, ଆଜି ସକାଳୁ ଆସିକି ପୁଣି ଥରେ କରୁଛୁ। ଆଉ ସମସ୍ତେ ପଳେଇଛନ୍ତି, ମୁଁ ଅଛି। ଅନୁଭୂତି ଟିକେ ମୋର ଅଛି।
ଯାହା କହିବେ ନା ଜୋର କହିବେ, ନହେଲେ ଆପଣଙ୍କ ଶାଶୁ ଶୁଣିପାରିବେନି।
ଆଉ ଆମର ଗୋଟେ ଅନୁଭୂତି ଅଛି, ମୁଁ କହିବି। ଆମ 12 ବର୍ଷ ହେଇଗଲାଣି, ମୋର ଗୋଟେ ପୁଅଟେ। ମୋର ତଳୁ ଖାଇବାକୁ ପାଉନଥିଲି। ଦୁଇ ଜଣ ସ୍ତ୍ରୀ ଆମେ, ଦୁଇଟା ସ୍ତ୍ରୀ। ମୋ ସ୍ୱାମୀ ବହୁତ ଗରିବ, ଆଉ ଖାଇବାକୁ ପାଉନଥିଲୁ। ସେତେବେଳେ ମୋ ପୁଅକୁ ନିମୋନିଆ ଜ୍ୱର, ସାନ ପୁଅଟାକୁ ନିମୋନିଆ ଜ୍ୱର ହେଇଗଲା। ମୋର 2 ଜଣ ପୁଅ, ଜଗା ଭଳିଆ ନାଁ ଦେଇଛି। ସାନ ପୁଅକୁ ନିମୋନିଆ ଜ୍ୱର ହେଇଗଲା। ଟଙ୍କାଟେ ନାହିଁ, କ'ଣ କରିବି? ମେଡ଼ିକାଲ କେମିତି ନେବି? ଜ୍ୱର ଆଉ ପାଖ ଆଖ ମେଡ଼ିକାଲରୁ 50 100 ଏଠୁ ସେଠୁ ମେଡ଼ିସିନ ଆଣିକି ଦେଲି, କମିଲାନି, ବଢ଼ିଗଲା ବରଂ, କମିଲାନି। କ'ଣ କରିବି? ଇଏ କଲେ ତାହେଲେ ଯାଜପୁର ଯିବା। ମୁଁ କହିଲି, ତୁମେ ଏତେ ଆଡ଼େ ପାଖାପାଖି ତୁମେ ନେଲଣି, ଗଲୁନି, ପୁଣି ଯାଜପୁର ନେଇକି ଯିବ? ତୁମେ ଚାଲ କଟକ ଯିବା, ଯଦି ମରିବ ପୁଅ ଫୋପାଡ଼ି ଦେଇକି ଆସିବି। ଜଗନ୍ନାଥଙ୍କୁ ଡାକିକି ଗଲି ତାକୁ ନେଇକି। ଜ୍ୱର କମିଲାନି, ଏମିତି କାନ୍ଧରେ ପକେଇ ସାବିତ୍ରୀ ଓଷା ଦିନ ଉପାସ ତାକୁ ଧରିକି କାନ୍ଧରେ ଘୁରିଲି, ନେଇକି ଗଲି। ତାପରେ ଟ୍ରିଟମେଣ୍ଟ କଲେ। 2 ଦିନ ପରେ ରିପୋର୍ଟ ବାହାରିଲା ନିମୋନିଆ। ପଇସା ପ୍ରବଳ ଖର୍ଚ୍ଚ ହେବ, 21 ଦିନ ତୁମେ 3 ସପ୍ତାହ ରହିବ। କ'ଣ କରିବି? ପଇସା ସମୁଦାୟ 5000 ନେଇକି ଯାଇଛି। ମୁଁ ଚେତା ଶୁଖିଗଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ଏତିକି ପଇସା ଆଣିଛି, ମୋ କତିରେ ପଇସା ନାହିଁ, ଯଦି ମାରିଦେବୁ ମାରିଦେ, ତାକୁ ମାରିବୁ ମୋତେ ମାରିବୁ, ମୁଁ ଘରକୁ ଯିବି ନେଇକି ମୋ ପୁଅ ଯିବନି କହିଲି। ମୋ ଭାଇ ସମ୍ବଲପୁରରେ ଚାକିରି କରୁଛି, ତାର ଡ୍ୟୁଟି ପଡ଼ିଥିଲା କଟକରେ। ଜଣଙ୍କ ଫୋନ୍ରୁ, ମୋର ଫୋନ୍ ନଥିଲା, ଜଣଙ୍କ ଫୋନ୍ରୁ ନମ୍ବର ମନେ ଥିଲା, ଲଗେଇଲି, ସେ ଆସିଲା, ମୋତେ ସାଙ୍ଗେ ସାଙ୍ଗେ 10,000 ଟଙ୍କା ଦେଲା। ମୋ ପୁଅକୁ ଦେଖିଗଲା, ସେ ବ୍ଲଡ଼ ଟେଷ୍ଟ କଲା, ନିମୋନିଆ ବାହାରିଲା। ଯେଉଁଦିନ ନିମୋନିଆ ବାହାରିଲା, 8 ଦିନ ପର୍ଯ୍ୟନ୍ତ ଜ୍ୱର କମିଲାନି। ଯେଉଁଦିନ ଜ୍ୱର ସାଂଘାତିକ ହେଇଗଲା, ସେ ଛୁଆଟାକୁ ଏମିତି ଗଡ଼େଇ ଦେଲି, ଆଉ ତାର କିଛି ନାହିଁ। ମୁଁ କ'ଣ, ଆମେ କାନ୍ଦିଲୁ, ଜଗନ୍ନାଥଙ୍କୁ ଟେକିଦେଲି, ପ୍ରଭୁ ମୋ କତିରେ ପଇସା ନାହିଁ, ମୁଁ ଏତେ ଅଭାବରେ ଆସିଛି, ଯଦି ତାକୁ ନ ନେବି ଘରକୁ ତାହେଲେ ମୁଁ ବି ଯିବି ନାହିଁ, ମୋତେ ମାରିବୁ ତାକୁ ହିଁ ମାରିବୁ। ପ୍ରଭୁ ଜଗନ୍ନାଥ ଟେକିଦେଲି। ତା ବାସିଦିନ କହୁଛି ବୋଉ, ମୋତେ ଡାକିଦେଲା ବୋଉ ବୋଲି। କ'ଣ ମୁଁ ଆଉ କିଛି କହିପାରୁନି। ପ୍ରଭୁ ଜଗନ୍ନାଥ ମୋତେ ସେତିକି ଦେଇଛନ୍ତି। ଆସ୍ତେ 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 ଜ୍ୱର ସେଇଠୁ କମିଲା। ରିପୋର୍ଟ ଧୀରେ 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 3 ସପ୍ତାହ ରହିଲୁ, ଧୀରେ ଧୀରେ ଭଲ ହେଲା। ମୁଁ ସର୍ଟରେ ଖାଲି କହିଦେଉଛି, ଭଲ ହେଲା। ତାପରେ ଧୀରେ ଧୀରେ ଖେଳିଲା। 3 ସପ୍ତାହ ପରେ ମୁଁ ଘରକୁ ଆସିଲି। ମୁଁ ସେଇ ଜଗନ୍ନାଥଙ୍କୁ ଟେକିଦେଲି, ମାନେ ମୋ ଛୁଆକୁ ଆଜି ମୁଁ ପାଇଲି। ଆଜି ମୋ ଛୁଆ ବିଇଡି କରିକି ଅଛି, ଆସିଛି ବି, ଯାଇଛି ସମୁଦ୍ର କୂଳ ଆଡ଼େ।
ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ ଭାବିଲେ ଯେ ଜଗନ୍ନାଥ ହେଉଛନ୍ତି ବିଶ୍ୱ ପୃଥିବୀର ଏଭଳି ଦେବତା, ଯିଏ ବି ଡାକେ ତାର ଡାକ ନିଶ୍ଚିତ ଶୁଣନ୍ତି।
ନିଶ୍ଚିନ୍ତ ଶୁଣନ୍ତି। ଆଉ ମୁଁ ଖାଲି ଏତିକି କହୁଛି, ଆମ ଶେଷ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ମୋ ଭାବ ଭକ୍ତିରେ ମୋ ପରିବାରଟାକୁ ଖାଲି ବାନ୍ଧି ରଖନ୍ତୁ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର, ଖାଲି ମୋ ପରିବାରକୁ।
ଜଗନ୍ନାଥଙ୍କୁ ଯେଉଁ ମାଗୁଣି ମାଗୁଛନ୍ତି, ପ୍ରଭୁ କିଛି ଦରକାର ନାହିଁ, କେବଳ ଭାବ ଭକ୍ତି ଟିକିଏ ଥାଉ ମରିବା ପର୍ଯ୍ୟନ୍ତ ଏ ଶରୀର ମଧ୍ୟରେ। ଏ ଭାବ ଭକ୍ତି ଆପଣଙ୍କର କ'ଣ ଆବଶ୍ୟକତା ପଡ଼ିବ?
ଭାବ ଭକ୍ତିରେ ମୋର ବହୁତ ଶାନ୍ତି ମିଳିବ ଆଉ ବହୁତ ଖୁସିରେ ଆମକୁ ରଖିବେ ସିଏ। ଆଉ ତାକୁ ଆଉ କ'ଣ ଆମେ ଖୋଜିବୁ? କିଛି ତାଙ୍କ, ଆମେ ତ ତାଙ୍କର, ଆମ ପରିବାର ତାଙ୍କର, ଘର ସଂସାର ତାରେ, ସିଏ ବି ଚଳାଉଛି। ଆମେ ଆଉ କ'ଣ ତାଙ୍କ ପାଖରେ ଖୋଜିବୁ? କିଛି ଆମେ ତାଙ୍କ ପାଖରେ ଖୋଜିବୁ।
ଏତେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କ?
ବହୁତ। ଆପଣ, ମୁଁ ଏଇ ଡିସେମ୍ବର ମାସରେ ଆସିଥିଲି। ମୁଁ ଏଠି କହିକି ଗଲି, ପ୍ରଭୁ ଯଦି ମୋ ପୁଅର ଏ ବର୍ଷ ବାହାଘର, ମୋ ଶାଶୁ ଗଡ଼ୁଛି, ଏ ବର୍ଷ ଯଦି ବାହାଘର ନ ହେବ, ଯୋଡ଼ା ବର୍ଷ ପଶିଯିବ, ମୁଁ ବାହାଘର କରିପାରିବିନି। ଆଉ ମୁଁ ଏଇଥର ଯାଉଛି, ଆଉ ଥରେ ତାକୁ ବାହାଘର ପରେ ମୁଁ ଆସିବି ବାନା ବାନ୍ଧିବାକୁ। ମାଘ ମାସ ଗଲା, ଫଗୁଣ ମାସ ଗଲା, ଚୈତ୍ର ଗଲା, ବୈଶାଖ ଗଲା, ଜ୍ୟେଷ୍ଠରେ ଜ୍ୟେଷ୍ଠ ପୁଅ ବାହାଘର କରିବିନି। କ'ଣ କରିମି? ଅନଶରଣ ଠାକୁର ସେମିତି ମନ୍ଦିର ଗଲି, ଜଗନ୍ନାଥ ମନ୍ଦିର ମୁଁ ସବୁବେଳେ ଯାଏ ପାଖରେ। ମୁଁ କହିଲି, ପ୍ରଭୁ ଅନଶରଣରେ ଅଛନ୍ତି, ମୁଁ କିଛି କହିବିନି, ଆପଣଙ୍କ ଦେହ ଅସୁସ୍ଥ, ଆଉ ଯଦି ସତରେ ମୋ କଥା ଗୁହାରି ଶୁଣୁଥିବେ, ଆପଣଙ୍କ ଦେହ ସୁସ୍ଥ ହେଲା ପରେ ମୋ ପୁଅର ଯେମିତି ବାହାଘର ଆଉ 13 ଦିନ ଅଛି ଜମା ବାହାଘର, ତା ଭିତରେ କରିବୁ, ନହେଲେ ତୋ ଦରଜା ମୁଁ ମାଡ଼ିବିନି କି ତୋ ପାଖକୁ ଆସିବିନି, କହିକି ଆସିବି। ଆପଣ ବିଶ୍ୱାସ କରିବେନି, ସୋମବାର ଠାକୁର ବାହାରିଲେ, ମଙ୍ଗଳବାର ଗଲେ, ମଙ୍ଗଳବାର ଆସିଲେ, ପ୍ରସ୍ତାବ ଆଇଲା ମୋ ଘରକୁ। ଠାକୁର ମୋତେ କହିଥିଲେ ତୁ ଆଷାଢ଼ ମାସରେ ବାହାଘର କରିବୁ, କାହିଁ ସବୁବେଳେ କାନ୍ଦୁଛୁ କହିଲେ।
ମଙ୍ଗଳବାର ବାସି ଆସିଲେ, ଶୁକ୍ର ଗୁରୁବାର ଗଲା, ଶୁକ୍ରବାର ସକାଳୁ ଗଲୁ ଦେଖି, ଉପରଓଳି ଆମେ ଦେଖି ଗଲୁ, ସେ ବାହାଘର ହେଲା ରବିବାର, ସପ୍ତାହ ଭିତରେ। କେମିତି ଆପଣଙ୍କୁ ବିଶ୍ୱାସ କରିବିନି ଠାକୁରଙ୍କୁ? ବହୁତ ବିଶ୍ୱାସ ବଢ଼ିଯାଇଛି ମୋର, ମୋ ପରିବାରର ସହ ବିଶ୍ୱାସ ବଢ଼ିଯାଇଛି।
ଯାହା ହଉ, ସେମିତି ବିଶ୍ୱାସ ଠାକୁରଙ୍କ ପାଖରେ ବିଶ୍ୱାସ ହିଁ ଥାଉ। ମଲା ପର୍ଯ୍ୟନ୍ତ ଯେଉଁ ମାଗୁଣି ମାଗିଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ଭକ୍ତି ବିଶ୍ୱାସ ଏଇ ଶରୀର ମଧ୍ୟରେ ଦିଅନ୍ତୁ, ମହାପ୍ରଭୁ ସ୍ୱୟଂ ହିଁ ପ୍ରଦାନ କରନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ଯିଏ ନିଜେ ସ୍ୱୀକାର କରୁଛନ୍ତି ମହାପ୍ରଭୁଙ୍କୁ ବିଶ୍ୱାସ କରିବିନି ତ ଆଉ କାହାକୁ କରିବି? ଯିଏ ଏତେ ଏତେ ବିପଦ, ଏତେ ଏତେ ବହୁତ ସମସ୍ୟାରୁ ମୋତେ ସମାଧାନର ବାଟ ଦେଖେଇଛନ୍ତି, ଉଦ୍ଧାର କରିଛନ୍ତି, ସିଏ ମୋ ପାଇଁ ଜୀବନ ସାରା ବଞ୍ଚିଥିଲା ଯାଏଁ ମୁଁ ତାଙ୍କରି ପଦାର ବିନ୍ଦରେ ରହିବି। ଆସନ୍ତୁ, ସେଇ ସମର୍ପିତ ହୃଦୟ ନେଇ ଅନେକ ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। କ'ଣ ନାଁ ଆପଣଙ୍କର?
ମାନସ ରଞ୍ଜନ ତ୍ରିପାଠୀ ଆଜ୍ଞା, ଭଞ୍ଜନଗରରୁ ଆସିଛି ମୁଁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି ମୁଁ।
ଭଞ୍ଜନଗର।
ଭଞ୍ଜ ମାଟିର ସହର ସିଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନଗର।
କବି ସମ୍ରାଟ ନାଇଁ, ସେ କବି ସମ୍ରାଟ ଯେଉଁ ହେଇଥିଲେ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥଙ୍କ ପ୍ରତି ତାଙ୍କର ବିଶ୍ୱାସ ଭକ୍ତି ନିଶ୍ଚିତ।
ପ୍ରଗାଢ଼ ବିଶ୍ୱାସ, ପ୍ରଗାଢ଼ ଭକ୍ତି ଜଗନ୍ନାଥଙ୍କ ଉପରେ ସେ ବହୁତ କିଛି ବ୍ୟାଖ୍ୟା କରିଛନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଉପରେ ବହୁତ ବ୍ୟାଖ୍ୟା କରିଛନ୍ତି। ସେ ମାଟି ଭକ୍ତିର ମାଟି, ଯେଉଁଥିପାଇଁ ସେଇ ପୁତ୍ର ଆଜି ଜନ୍ମ ନେଇଥିଲେ। ଆଜି ଆମେ ତାଙ୍କୁ ବି ମନେ ପକାଉଛେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆପଣ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭକ୍ତି ବିଶ୍ୱାସ ଥିବ, ଆପଣଙ୍କର ବସ୍ତ୍ର ପରିଧାନରୁ ଅନୁମାନ ହେଉଛି।
ବହୁତ ଭକ୍ତି, ବହୁତ ବିଶ୍ୱାସ ଅଛି ଆଜ୍ଞା ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କ ବିନା ତ ମୋର କିଏ କେହି ନାହାନ୍ତି ଆଉ କିଛି ନୁହେଁ ମୁଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦେବତାଙ୍କ ଭିତରେ ସିଏ ବାଦଶାହ, ଜଗତର ନାଥ, ଯେ ଜଗତକୁ ଚଲେଇଲା ବାଲା।
ଜଗତକୁ ଚଲେଇଲା ବାଲା ସେ ସମସ୍ତଙ୍କୁ ଚଲାନ୍ତି, ଆମେ ତାଙ୍କର ପାଖରେ ନିମିତ୍ତ। ଆପଣ କେତେବେଳେ ଆସନ୍ତି ପୁରୀକୁ ଏସବୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ମନ ବଳେ?
ଆଜ୍ଞା, ପ୍ରତ୍ୟେକ ବର୍ଷ ମୁଁ ଦୁଇଥର, କେମିତି କ'ଣ କିଛି ହେଉଛି ନା ହଉ, ସମୟ ହଉ ନ ହଉ, ଦୁଇଥର ମୁଁ ଆସେ ପୁରୀକୁ। ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା, କେମିତି କ'ଣ ସଂଯୋଗ ହୁଏ ମୁଁ ମଧ୍ୟ ଜାଣିପାରେନି, କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ଦୁଇଥର ପୁରୀକୁ ଆସେ। ଆଉ ଏ ବର୍ଷ ଆସି ଅନୁଭୂତି କହିବାର ମୋର ବହୁତ କିଛି ଅନୁଭୂତି ଅଛି, ଯାହାକି ମୁଁ ସଂକ୍ଷିପ୍ତରେ ସରାଇବାକୁ ଚାହୁଁଛି।
ନିଶ୍ଚିତ ଭାବରେ ବିସ୍ତୃତ ଅନୁଭୂତି ଅଛି, ସଂକ୍ଷିପ୍ତରେ ହେଲେ ମଧ୍ୟ ଭକ୍ତବନ୍ଧୁମାନେ ତା ବୁଝିପାରିବେ।
ଆଜ୍ଞା, ମୋର 2018 19 ମସିହା, 19 ମସିହାରେ ମୋର ଗୋଟେ ବହୁତ ବଡ଼, ବିରାଟ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ମୋତେ ଡକ୍ଟର, ଭଞ୍ଜନଗର ଡକ୍ଟର ମୋତେ ଫେରାଇ ଦେଇଥିଲେ। କହିଲେ ତୁମର ଏଇଟା ହେବନି, ବ୍ରହ୍ମପୁର ପଳେଇ ଯାଅ, ବ୍ରହ୍ମପୁର ପଳେଇ ଯାଅ। କିନ୍ତୁ ମୁଣ୍ଡଟିକୁ ଭଞ୍ଜନଗରରେ ଯେତେବେଳେ ସିଲେଇ ସାରିଲା ପରେ ମୁଁ ଘରକୁ ପଳେଇ ଯାଇଥିଲି। ଆଉ ଘରେ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ରାତିରେ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ହେ ଭଗବାନ, ଏ ଆକ୍ସିଡେଣ୍ଟଟା ମୋର କେମିତି ଭଲ ହେଇଯାଉ, ଏ ମୁଣ୍ଡଟା ମୋର କେମିତି ଭଲ ହେଇଯାଉ। ଯେହେତୁ ମୁଁ ବହୁତ ଭଗବାନଙ୍କୁ ଏଥିପାଇଁ ଡାକୁଥିଲି, ଯେହେତୁ ବାପା ମାଆର ମୁଁ ଗୋଟେ ବୋଲି ପୁଅ, ମୋତେ ବହୁତ କଷ୍ଟ ଲାଗିଲା ଯେ ମୋର ଯଦି ଜୀବନ ପଳେଇଯିବ ତ ବାପା ମା' ମୋର ଭାସିଯିବେ। ତ ହଠାତ୍ ଏମିତି କ'ଣ ହେଲା, କିଏ ଜଣେ ଅଏଣ୍ଟମେଣ୍ଟ ନେଇକି ଆସିକି ଦେଲେ ଆଉ ସିଏ କୁଆଡ଼େ ଗାୟବ ହେଇଗଲେ। ହେବା ଭିତରେ ସେ ଅଏଣ୍ଟମେଣ୍ଟକୁ 2 ଦିନରୁ 3 ଦିନ ଲଗେଇବା ଭିତରେ ସେ ଆକ୍ସିଡେଣ୍ଟ ଆଉ ମୋର ସେ ମାଡ଼ ଭଲ ହେଇଯାଇଥିଲା। ତ ମୁଁ ଭାବିଲି ମୋତେ ଆଉ କିଏ ଦେଇନାହାନ୍ତି, ସେ ଲୋକ ମଧ୍ୟ କୁଆଡ଼େ ପଳେଇଲେ। ମୁଁ ମଧ୍ୟ ବହୁତ ଖୋଜିଲି ଉଠିକି, ଆଉ ପାଇଲିନି। ଯେହେତୁ ସେ ମାଡ଼ ମଧ୍ୟ ମୋର 2ରୁ 3 ଦିନ ଭିତରେ ଭଲ ହେଇଗଲା, ଯିଏକି ବହୁତ ବଡ଼ ଆକ୍ସିଡେଣ୍ଟ, ଦାଗ ମଧ୍ୟ ଦେଖାଯାଉଥିବ ଆଜ୍ଞା। ତ ତାପରେ ମୋତେ ଭଗବାନ କିଛି, ମା ମୋର ବହୁତ କଷ୍ଟ କରିକି, ବହୁତ ପରିଶ୍ରମ କରିକି ମୋତେ ବଡ଼ କଲେ, ସବୁ ଖୁସି ଦେଲେ ଜଗନ୍ନାଥ। ମୋତେ ଗୋଟେ ଖୁସି ଯିଏକି ମୋର ବାପା ଆଜିକି ଗୋଟେ ମାସ ହେଲା ପଳେଇଲେ, ଆଉ ମୋତେ ବହୁତ କଷ୍ଟ ଲାଗୁଛି ଆଜ୍ଞା। ସବୁ ଦେଲେ, ସବୁଥିରେ ମୁଁ ଜଗନ୍ନାଥଙ୍କ ଉପରେ ଖୁସି, କିନ୍ତୁ ଗୋଟେ ଖୁସି ପାଇଁ ମୁଁ ଜଗନ୍ନାଥଙ୍କ ଉପରେ ଗୁମାନ କରୁଛି ଯେ ମୋ ବାପାକୁ ନେଇଗଲେ। ଆଉ ନେଲେ ପରେ ମଧ୍ୟ, ନେଲା ପରେ ମଧ୍ୟ ମୁଁ ମନ ଭିତରେ, ବାହାରେ କାନ୍ଦିଥିଲେ ମଧ୍ୟ ମନ ଭିତରେ ଖୁସି ଅଛି ଯେ ବାପା ମୋ ପାଖରେ ନଥିଲେ ମଧ୍ୟ ଜଗନ୍ନାଥଙ୍କୁ ବାପା ବୋଲି ସମ୍ବୋଧନା କରିକି ବାପା ବୋଲି ଆସିକି ପ୍ରଣାମ କଲି।
ନିଶ୍ଚିତ ଭାବରେ ଅଭିମାନ ଯେଉଁ ରହିଥିଲା, ବାପା ନେଇଗଲେ, ଜଗନ୍ନାଥ ନେଇଗଲେ, ଜଗନ୍ନାଥ କାହାକୁ ନେବେ, ସିଏ ବି ନିଜେ ବି ଯାଉଛନ୍ତି। ତେଣୁକରି ସଂସାରର ନିୟମ, ସଂସାରର ବିଧାନ ରହିଛି, ମୃତ୍ୟୁ ସୁନିଶ୍ଚିତ।
ତାକୁ କେହି ହଟେଇ ପାରିବେ ନାହିଁ, ତାକୁ କେହି ରୋକିପାରିବେ ନାହିଁ। କିନ୍ତୁ ଆପଣ ଯେତେବେଳେ ଦୁର୍ଘଟଣା ହେଇଥିଲା, ମହାପ୍ରଭୁଙ୍କୁ ନିବେଦନ କରିଥିଲେ, ପ୍ରଭୁ ବାପା ମାଆଙ୍କର ଗୋଟିଏ ପୁଅ, ମୋତେ ବଞ୍ଚେଇ ଦିଅନ୍ତୁ, ବାପା ମା ଭାସିଯିବେ। ଯଦି ଆପଣ ଚାଲି ଯାଇଥାନ୍ତେ ବାପା ମାଆଙ୍କ ଆଗରେ, ମହାପ୍ରଭୁ କେତେ କି ବାପା ମା କେତେ କଷ୍ଟ ପାଇଥାନ୍ତେ ସେତେବେଳେ। ଆପଣଙ୍କ କଥା ସେତେବେଳେ ମହାପ୍ରଭୁ ଶୁଣିଛନ୍ତି କି ନାହିଁ?
ମହାପ୍ରଭୁ ମୋ କଥା ଶୁଣିଲେ ବୋଲି ତ ମୋତେ ଶୀଘ୍ର ଭଲ କରିଦେଲେ। ଏତେ ବଡ଼ ଆକ୍ସିଡେଣ୍ଟ କେବେ 4 ଦିନରେ ଭଲ ହେବ ବୋଲି ମୁଁ ମଧ୍ୟ ଭାବି ପାରିନଥିଲି। ଆଉ ହଠାତ୍ ଜଣେ ଆସିକି ଅଏଣ୍ଟମେଣ୍ଟ ଦେଲେ, ଆଉ ମୁଁ ବାହାରକୁ ବାହାରିଲା ଭିତରେ ଗେଟ୍ ଖୋଲିକି ସେ କୁଆଡ଼େ ଗାୟବ ହେଇଗଲେ। ସେଇଟା ଆଜ୍ଞା ମୋତେ ଲାଗିଲା ଯେ ସ୍ୱୟଂ ଭଗବାନ ଜଗନ୍ନାଥ ଆସିକି ମୋତେ ବଞ୍ଚେଇଲେ। ଯେହେତୁ ମୋ ଗାଡ଼ିର କଣ୍ଡିସନ୍ ଯଦି ଆଗଟା କିଛି ନଥିଲା, ତ ମୋ ମୁଣ୍ଡ କେଉଁ ପ୍ରକାର ହେଇଥିବ ମୁଁ ବର୍ଣ୍ଣନା କରିପାରୁନି। ମୁଁ ମଧ୍ୟ 4 ଦିନ ପରେ ମୁଁ ଜାଣିଲି ଯେ ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ମୋତେ ଡକ୍ଟର କି ମୋ ଘର ଲୋକ କିଏ କହିଲେନି, ମୋତେ ଦର୍ପଣ ମଧ୍ୟ ଦେଖେଇଲେନି, ଯେହେତୁ ମୋ ମୁଣ୍ଡର ଅବସ୍ଥା ଯେଉଁ ପ୍ରକାର ହେଇଥିଲା। ଆଉ ମୁଁ ଯଦି ଭଲ ହେଇଛି, ସେ କାଳିଆ ଆସି ଜଗନ୍ନାଥଙ୍କ ପାଇଁ। ଆଉ ମୁଁ କିଛି ନଥିଲି, ଆଜି ଜଗନ୍ନାଥଙ୍କ କୃପାରୁ ବହୁତ କିଛି, ସବୁ କିଛି, ବହୁତ କିଛି ଖୁସି ଦେଲେ। ଗୋଟେ ଖୁସି ଯିଏକି ବାପାଙ୍କୁ ମୋର ନେଇଗଲେ।
ଯାହା ହଉ, ସେଇ ଦୁଃଖ ଅଛି, ନିଜେ ତ ସ୍ୱୀକାର କରୁଛନ୍ତି ନିଜ ବାପା ସ୍ୱରୂପରେ ଜଗନ୍ନାଥଙ୍କୁ ପାଇଲେ, ଆଉ ଦୁଃଖ କରିବାର କିଛି ନାହିଁ।
ରହିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଧନ୍ୟବାଦ। ବାସ୍ତବରେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସି ନିବେଦନ କରିଥାନ୍ତି, ମହାପ୍ରଭୁ ଏଇଭଳି ଭାବରେ ଅନୁଭବ ଦେଇଥାନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରତ୍ନାକର ପାଢ଼ୀ।
କୋଉଠି ଆସିଛନ୍ତି?
ଆସ୍କା ଗଞ୍ଜାମରୁ ଆସିଛି ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ବ୍ୟବସାୟ କରୁଛି ଆଜ୍ଞା।
ବ୍ୟବସାୟ ଠିକ୍ ଚାଲିଛି ତ?
ହଁ, ତାଙ୍କ ଦେହ ଠିକ୍ ଚାଲିଛି ଆଜି ପର୍ଯ୍ୟନ୍ତ। ମୁଁ ବର୍ଷକୁ ପ୍ରାୟ 6 ଥର ଆସେ ଆଜ୍ଞା, ନିଶ୍ଚିତ ଭାବେ ଆସିବି, ଦର୍ଶନ କରି ଯାଏ। କିନ୍ତୁ ଏ ବର୍ଷ ରଥଯାତ୍ରାରେ ମୋତେ ପ୍ରଭୁ ଡାକିଲେନି କାହିଁକି ମୁଁ ଜାଣିନି ସେ କଥା। ମୁଁ ପଡ଼ିଗଲି ବ୍ୟାଗରୁ, ମୋର ଗୋଡ଼ ଭାଙ୍ଗିଗଲା। କିନ୍ତୁ ହେଲେ ମୋତେ ବହୁତ କଷ୍ଟ ଆସିପାରିଲି, କିନ୍ତୁ ବର୍ତ୍ତମାନ ଆସିଲେ ଏବେ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଆଉ ଟିକେ ଆଗକୁ ଆସନ୍ତୁ। ହଁ, ପ୍ରଭୁ ଆପଣଙ୍କୁ ଡାକିଲେନି ରଥକୁ, ମନ ଦୁଃଖ ହେଲା, କାନ୍ଦିଲେ?
ହଁ, ବହୁତ କାନ୍ଦିଛି, ଘରେ ବହୁତ କାନ୍ଦିଛି।
ପ୍ରଭୁ କଣ ସମସ୍ତଙ୍କୁ ଡାକନ୍ତି ରଥଯାତ୍ରା ବେଳେ?
ଯେଉଁମାନେ ଡାକନ୍ତି ଆଉ ସେ ଭକ୍ତ ବାହାରନ୍ତି, ବହୁତ ଭକ୍ତ ଅଛନ୍ତି, ପୁରା ଦୁନିଆ ସାରା ଭକ୍ତ, ସେ ନିଶ୍ଚୟ ଡାକିବେ। ଦେଖୁଛୁ, ସବୁ ବୁଝିବାର ସେ।
ପ୍ରଭୁ ଯଦି ନ ଡାକନ୍ତି ଭକ୍ତ କାନ୍ଦନ୍ତି। ଏତେ ଅଭିମାନ ପ୍ରଭୁଙ୍କ ପାଖରେ ରହିଛି। ବିଶ୍ୱାସ ଅଛି ପ୍ରଭୁଙ୍କ କ୍ଷେତ୍ରକୁ ଯଦି ନ ଆସିପାରିବେ, ମହାପ୍ରଭୁ ଡାକୁନାହାନ୍ତି। ତାଙ୍କ ଘର, ତାଙ୍କ କ୍ଷେତ୍ର, ତାଙ୍କ ମନ୍ଦିର, ସିଏ ସମସ୍ତଙ୍କୁ ଡାକିବାର ଆମ ପ୍ରତି ତାଙ୍କର ଅଧିକାର ଅଛି, ଆମର ବି ତାଙ୍କ ପ୍ରତି ଅଧିକାର ଅଛି। ଭକ୍ତ ନିଜେ ସ୍ୱୀକାର କରୁଛନ୍ତି, ପ୍ରକାଶ କରୁଛନ୍ତି। ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଆନ୍ତି।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୁଁ ରାତି ପାଇଲେ ସକାଳୁ ସନ୍ଧ୍ୟାବେଳେ ମୁଁ ଡାକେ, ଦିନ ମାନେ ବନ୍ଦ କରିନି, ସବୁଦିନେ ସକାଳୁ ସନ୍ଧ୍ୟା ନିତ୍ୟ ଦିନ ଡାକେ, ନିତ୍ୟ ଦିନ।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଡାକିବେ। ଗୋଟେ ଅନୁଭୂତି କୁହନ୍ତୁ, ଆପଣ ଯଦି ଜଗନ୍ନାଥଙ୍କ କଥା କହୁ କହୁ କାନ୍ଦି ପକାଉଛନ୍ତି।
ହଁ, ଗୋଟେ ଅନୁଭୂତି ମୁଁ କହୁଛି ଆଜ୍ଞା। ମୋତେ ବହୁତ ଗୋଟେ ରୋଗ ହେଇଗଲା, ମାନେ ମୁଁ ଚାଲିପାରିଲିନି, କ'ଣ କରି ଭାବୁଥିଲି, ବହୁତ ଭାବିଲି, କିନ୍ତୁ ଜଗନ୍ନାଥ ପୂର୍ବରୁ ଟିକେ ଚାଲି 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 ବର୍ତ୍ତମାନ ଭଲ ଅଛି, ବହୁତ ସୁସ୍ଥ ଅଛି। କିନ୍ତୁ ସିଏ ହିଁ ମୋ ପରିବାର, ସିଏ ମୋ ବାପା ମା, ଆଉ କେହି ନାହାନ୍ତି ସଂସାରରେ, କେହି ନାହାନ୍ତି। ଆଉ ମୁଁ ଭାବୁଛି ସଂସାରରେ ଯଦି ଅଛି ସେ ଜଗନ୍ନାଥ କାଳିଆ ଠାକୁର, ଆଉ କେହି ବି କେହି ନାହାନ୍ତି।
ବାସ୍ତବରେ ସଂସାରରେ ସେଇ ଜଣିଏ ଅଛନ୍ତି, ଆଉ ସମସ୍ତେ ମିଛ ମାୟା ସଂସାର ଇଏ। ସିଏ ହିଁ ସତ୍ୟ, ସିଏ ହିଁ ଧର୍ମ। ଆପଣ ଯେଉଁ ଦେହ ଖରାପ ଅସୁସ୍ଥ ଥିଲା, କ'ଣ ଏମିତି ହେଇଥିଲା ଆପଣ ବିଚଳିତ ରହିଲେ?
ଆଜ୍ଞା, ମୁଁ ଚାଲିପାରିଲିନି, ଆଉ ଖାଇପାରିଲିନି, ଚାଲିପାରିଲିନି, ଉଠି ପାରିଲିନି ବି, ବହୁତ ଅସୁବିଧା ହେଲା। ଡକ୍ଟର ପଚାରିଲୁ, ଡକ୍ଟର କହିଲେ ଯେ ଟିକେ ଆସ୍ତେ ଆସ୍ତେ ହେବ ହେବ ହେବ, କିନ୍ତୁ ତାଙ୍କର ଦେହରୁ ହେଲା, ଡକ୍ଟର ନାହିଁ, ସେଟା ତାଙ୍କର ଦେହରୁ ମୁଁ ଚାଲିଲି, ଆଜି ଚାଲିକି ବର୍ତ୍ତମାନ ମୁଁ ଆସୁଛି। ଆଉ ଏତିକି ବି କହୁଛି। ଆଉ ଏତେ କଳିଯୁଗର ମଣିଷମାନେ ବୁଝିପାରୁନାହାନ୍ତି, ତାଙ୍କୁ ଭକ୍ତ ଯିଏ ବୁଝିବ ସେ ନିଶ୍ଚୟ ତାକୁ ରକ୍ଷା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ ଆଜ୍ଞା।
ପ୍ରଭୁଙ୍କୁ ବୁଝିବା, ପ୍ରଭୁଙ୍କୁ ଅନୁଭବ କରିବା ସମସ୍ତେ କରିପାରନ୍ତି?
ହଁ, ସମସ୍ତେ କରିପାରନ୍ତି, କିନ୍ତୁ ଯେଉଁମାନେ କରୁନାହାନ୍ତି ସେମାନେ ପାଉନାହାନ୍ତି, ଯେଉଁମାନେ କରିବେନି ସେମାନେ ନିଶ୍ଚୟ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ, ଟିକେ ବି ସନ୍ଦେହ ନାହିଁ। ମୁଁ ନିଜେ ନିଜେ ଅନୁଭବ କରିଛି ଆଜ୍ଞା।
ପ୍ରଭୁଙ୍କ ଦାଣ୍ଡରେ ଦୃଢ଼ତାର ସହିତ କହୁଛନ୍ତି, ମୁଁ ନିଜେ ଅନୁଭବ କରିଛି ମହାପ୍ରଭୁଙ୍କର କୃପା କରୁଣା। ଏମିତି ଭକ୍ତ ଯିଏ ବି ଆସେ ଦୃଢ଼ତାର ସହିତ ପ୍ରଭୁଙ୍କର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ କେବେ ଆସିଥିବେ, ମହାପ୍ରଭୁଙ୍କର ଦର୍ଶନ ପାଇବେନି, କାନ୍ଦନ୍ତି?
ହଁ, ବହୁତ କାନ୍ଦିଛି ଆଜ୍ଞା। ଗୋଟେ ଥର ଫେରିଗଲି, ବହୁତ କାନ୍ଦିଛି, ବହୁତ ମାନେ କଷ୍ଟ, ବହୁତ କଷ୍ଟରେ ଫେରିଗଲି।
ଏତେ ଗହଳି ଥିଲା, ଦର୍ଶନ ପାଇପାରିଲିନି ଆଜ୍ଞା। କାନ୍ଦି, ବହୁତ କାନ୍ଦିଛି।
ସବୁଥରକ ଆସନ୍ତି, ଦର୍ଶନ କରନ୍ତି, ଅନେକ ଥର ଦର୍ଶନ କଲେଣି, ଗୋଟେ ଥର ଦର୍ଶନ ନ କଲେ କାନ୍ଦନ୍ତି କାହିଁକି?
ଆଉ ମୋତେ ଭଲ ଲାଗେନି। ଆଉ ସେ ପରା ଆମର ଘରର ଦେବତା, ସେ ପରା ଆମ ଓଡ଼ିଶାର ଦେବତା, ମୋର ଦେବତା ସେ। ସେଥିପାଇଁ ବହୁତ କାନ୍ଦ ଲାଗେ। ସେ ମୋ ଦୁଃଖ ସୁଖର ସବୁ ସାଥୀ, ସିଏ ସବୁ ମୋତେ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରନ୍ତି। ସେ ଆମ ଘର ପରିବାର, ମୁଁ ତାଙ୍କ ଘର ପରିବାର ଭଳିଆ।
ଦୁଃଖ ସୁଖରେ ମହାପ୍ରଭୁ ସାହାଯ୍ୟ କରନ୍ତି। ସୁଖରେ ତ ନିଶ୍ଚିତ ଆପଣ ଅନୁଭବ କରୁଥିବେ, ଦୁଃଖରେ ବି ଅନୁଭବ କରିଛନ୍ତି।
ନିଶ୍ଚୟ ନିଶ୍ଚୟ, ଦୁଃଖରେ ବହୁତ, ଦୁଃଖରେ ମାନେ ଦୁଃଖରେ ପୁରା ସେ ଠାକୁର, ସେ ସବୁ ଦୁଃଖର ଠାକୁର। ସେ ଦୁଃଖର ତାକୁ ଡାକିଦେଲେ ସରି, ସେ ସବୁ ପାର କରିଦେବ, ସନ୍ଦେହ ନାହିଁ, ଟିକେ ଇଏ ନାହିଁ, ତିଲେ ସନ୍ଦେହ ନାହିଁ।
ସେ ଦୁଃଖର ଠାକୁର ମହାପ୍ରଭୁ ଜଗନ୍ନାଥ ସୁଖରେ ଯେତିକି କୃପା ନ କରନ୍ତି, ଯିଏ ଦୁଃଖରେ ଦୁଃଖୀଟିଏ ଡାକିଛି ତାକୁ ଆଗ କୃପା କରନ୍ତି, ଉଦ୍ଧାର କରନ୍ତି। ଯାହା ହଉ।
ଆଉ ମୁଁ ଏତେ ଆହ୍ୱାନ କରୁଛି, ଯେଉଁମାନେ ଆସିନାହାନ୍ତି ସେମାନେ ପୁରୀ ଆସନ୍ତୁ, ଦର୍ଶନ ଭଗବାନ ଜଗନ୍ନାଥ ଦର୍ଶନ କରନ୍ତୁ, ସେ ନିଶ୍ଚୟ କୃପା ପାଇବେ, ଏତେ ତିଳ ସନ୍ଦେହ ନାହିଁ। ମୁଁ ଏତେ କନଫର୍ମ କହୁଛି।
ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି, ସେମିତି ଅନ୍ୟମାନଙ୍କର ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବାକୁ ଇଚ୍ଛା ହେଲା।
ଜୟ ଜଗନ୍ନାଥ ସ୍ୱାମୀ ଅନ୍ତର୍ଯାମୀ ବର।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏଇ ନିବେଦନ, ପ୍ରତି ଭକ୍ତ ମହାପ୍ରଭୁ ଆପଣଙ୍କୁ ତ ଅନୁଭବ କରୁଛନ୍ତି, କିଛି ନା କିଛି ଅନୁଭବ ଆପଣ ବି ଦେଉଛନ୍ତି, କାରଣ ଆପଣ ଡାକିକି ଦିଅନ୍ତି, ଯିଏ ଆସେ ତାକୁ ଦିଅନ୍ତି, ନ ଆସେ ବି ତାକୁ ବି ଦେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ପ୍ରଭୁଙ୍କ କଥାକୁ ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଆମ ନାଁ ମହେନ୍ଦ୍ର କୁମାର ଦାସ, ବ୍ରହ୍ମପୁର ଆସିଛୁ, ତାରାତାରିଣୀ ମନ୍ଦିର।
ତାରାତାରିଣୀ ମନ୍ଦିରରୁ?
ହଁ ସାର୍, ହଁ ସାର୍।
ଯାହା ହଉ, ତାରାତାରିଣୀ ମନ୍ଦିର ବଢ଼ିଆ ମନ୍ଦିର, ପାହାଡ଼ ଉପରେ।
999 ପାହାଚ ସାର୍। ତାରାତାରିଣୀ ମନ୍ଦିର ଆସିଛୁ। ଏଇଠି ଆମର ଜଗନ୍ନାଥଙ୍କ ବହୁତ ଏଇଠି ଅଛନ୍ତି ବନ୍ଧୁବାନ୍ଧବ ସବୁ ଅଛନ୍ତି। ଏବେ ଜନ୍ମରୁ ଜଗନ୍ନାଥଙ୍କ ଜନ୍ମରୁ ଆଗେ ଆମେ ଏଇଠି ଯେଉଁ ପ୍ରକାର ବିଶ୍ୱାସ ଅଛି ଭଗବାନ ପାଖରେ, ବାପା ବି ବହୁତ ଗାଡ଼ି ଆକ୍ସିଡେଣ୍ଟରୁ ଭଗବାନ ବଞ୍ଚେଇଛନ୍ତି ଜଗନ୍ନାଥ। ଆସୁଥିଲୁ, ସୀମାଞ୍ଚଳ ଯାଇଥିଲୁ, ଆସିଲା ସମୟରେ ବାପାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହେଲା ସମୟରେ ସେ ପ୍ରଭୁଙ୍କୁ ମୁଁ ଡାକିଲି, ବାବାଙ୍କ ମୋର କିନ୍ତୁ ବଞ୍ଚାଅ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଦୟାରୁ ବାବାଙ୍କ ବି ଗୋଡ଼ ଯେଉଁ ଇଏ ହେଇଥିଲା, ସେଇଥି ଯୋଗୁଁ ବହୁତ ପ୍ରଭୁଙ୍କର କୃପାରୁ ଲାଭ କରୁଛୁ ସାର୍। ସେଇଥି ଆମେ ଜଗନ୍ନାଥଙ୍କୁ ଏବେ ବି ଆମର ଓଡ଼ିଆର ମଉଡ଼ମଣି।
ଓଡ଼ିଆର ମଉଡ଼ମଣି ଜଗନ୍ନାଥ। ଯେଉଁ ଆସୁଥିଲେ ଗାଡ଼ି ଦୁର୍ଘଟଣା ହେଲା, ବାପାଙ୍କର ଦୁର୍ଘଟଣାରେ କ୍ଷତି ହେଇଥିଲା, କ'ଣ ଏମିତି କେମିତି ଦୁର୍ଘଟଣା ହେଲା, କ୍ଷତି କ'ଣ ହେଲା?
ସେ ଗାଡ଼ି କ'ଣ ଆକସ୍ମିକ କ'ଣ ହେଲା ସେଇଟା କିଛି ଆମେ ଜାଣିନୁ ସାର୍। ରାତି ଆମେ ନିଦ ହେଇଯାଇଥିଲା। ସେ ତ ବୋଲେରୋ ଗାଡ଼ି ଆମେ ଯାଇଥିଲୁ ଭଡ଼ା ନେଇକି, ସେ ଗାଡ଼ିରେ ଡ୍ରାଇଭରଙ୍କ ଆଖି ପଡ଼ିଗଲା ସାର୍। ସେ ସମୟରେ ଗାଡ଼ି ଆଉ ଗୋଟେ ଗାଡ଼ିକି ଧକ୍କା ହେଇଗଲା। ଧକ୍କା ହେଲା ସମୟରେ ଆମେ ଆଉ ସେଇ ସମୟ କିଛି ଜାଣିନୁ। ପୁରା ଗାଡ଼ି ଆମେ ସମ ପରିବାର ଅଛୁ, ବାପାଙ୍କ ଆଗରେ ବସିଥିଲେ, ସେଇ ତାଙ୍କ ଗୋଡ଼କୁ ଗାଡ଼ି ବହୁତ ଇଏ ଧକ୍କା ହେଇକି।
ସେ ଧକ୍କା ହେବା ସମୟରେ ପ୍ରଭୁଙ୍କର କୃପା ମଧ୍ୟ ସେଇଠି ଅନୁଭବ ଆପଣ କରିଛନ୍ତି। ବାପା ସୁରକ୍ଷିତ ରହିଲେ, ମୃତ୍ୟୁ ମୁଖରୁ ନିଶ୍ଚିତ ବଞ୍ଚିଲେ।
ହଁ ସାର୍, ସେ ଜଗନ୍ନାଥଙ୍କ କୃପାରୁ ବାପାଙ୍କ ଜୀବନ ପୁନର୍ଜନ୍ମ ହେଲା ସାର୍।
ଆଜି କେମିତି ଆସିଛନ୍ତି ପୁରୀ କି କ'ଣ ପାଇଁ?
ସେ ମଳ ମାସ ଅଧିମାସ ଆମେ ବ୍ରାହ୍ମଣ ଲୋକ କିଛି କାମ ନଥିବାରୁ ଜଗନ୍ନାଥଙ୍କୁ ଦର୍ଶନ କରି ପରିବାରକୁ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ହେଲି ଜଗନ୍ନାଥ ପାଖକୁ ଆସୁଛୁ ସାର୍।
ଆସି ଏଇଠି ରହିଛନ୍ତି। ଏଇ ପୁରୁଷୋତ୍ତମ ମାସରେ କର୍ମକାଣ୍ଡ କିଛି ଚାଲିଛି ପୁରୀରେ?
ହଁ, ଚାଲିଛି। ଅଧିମାସ ସଂକଳ୍ପ। ଆମ ଏଇଠି ତ ଭଉଣୀ ଘର, ଦାଦାଙ୍କ ଘର ସବୁ ଅଛନ୍ତି, ବନ୍ଧୁବାନ୍ଧବ ଅଧିମା ଆମ ସେପଟ ଲୋକ।
ଦର୍ଶନକୁ ଦର୍ଶନ ହେଉଛି, ରୋଜଗାରକୁ ରୋଜଗାର ହେଉଛି। ଭଲ କ୍ଷେତ୍ର, ଭଲ ଧାମ, ଭଲ ସ୍ଥାନ ଇଏ। ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ ସବୁ ମିଳିବ।
ହଁ।
ଯାହା ହଉ।
ଜାଗାରେ ଆସିଲେ ବି ଯିବାକୁ ସାର୍ ମନ ଦେଖୁନି।
ଯିବାକୁ କେମିତି ଇଚ୍ଛା ହବ? ଅର୍ଥ ମିଳିବ, ଖାଦ୍ୟ ମିଳିବ, ସବୁ ତ ମିଳିବ, ଆନନ୍ଦ ମିଳିବ, ଆଉ କାହିଁ ଯିବା କାହିଁକି?
ହଁ ସାର୍।
ଯାହା ହଉ, ସେମିତି ଆନନ୍ଦରେ ରୁହନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ, ଅର୍ଥ ପାଆନ୍ତୁ, ଦର୍ଶନ ପାଆନ୍ତୁ, ଆନନ୍ଦ ପାଆନ୍ତୁ, ସବୁ ପାଆନ୍ତୁ ଆପଣ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଏଇଟା ବି ପ୍ରାପ୍ତି ଥିଲା ଆପଣଙ୍କର। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ବେଳେବେଳେ ଆନନ୍ଦର ଭକ୍ତ ଆସନ୍ତି, ଖୁସିର ଭକ୍ତ ଏ କ୍ଷେତ୍ରକୁ ଆସି ଦର୍ଶନ ସହିତ ମହାପ୍ରଭୁ ତାଙ୍କୁ କିଛି ରୋଜଗାରକ୍ଷମ କରେଇଥାନ୍ତି। ଏ କ୍ଷେତ୍ରକୁ ଯିଏ ଆସିଛି ଖାଲି ପେଟରେ ରହିନାହିଁ। ଏ କ୍ଷେତ୍ରକୁ ଯିଏ ଆସିଛି କିଛି ନା କିଛି ରୋଜଗାର କରିଛି। ତେଣୁ ସମସ୍ତଙ୍କୁ ମହାପ୍ରଭୁ ଅର୍ଥଠାରୁ ଆରମ୍ଭ କରି, ଭୋଜନ ଠାରୁ ଆରମ୍ଭ କରି, ବାସଠାରୁ ଆରମ୍ଭ କରି, ବସ୍ତ୍ରଠାରୁ ଆରମ୍ଭ କରି, ଯିଏ ଯାହା ଯେଉଁ ଭାବରେ ମାଗିଛି ମହାପ୍ରଭୁ କାହା ମାଧ୍ୟମରେ ହଉ, ନିଜେ ବି ହଉ, କାହା ରୂପ ଧାରଣ କରି ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ଏ ଦୃଷ୍ଟାନ୍ତ, ଏ ପ୍ରମାଣ ମହାପ୍ରଭୁ ନିଜେ ଦେଇଛନ୍ତି ଅନେକ ଭକ୍ତଙ୍କ ପାଖରେ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଭକ୍ତିର କଥାକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ କରୁଛନ୍ତି ସେବକ, ସମ୍ପୃକ୍ତ ସେବକ, ପୂଜାପଣ୍ଡା ସେବକ, ସାମନ୍ତ, ପୂଜାପଣ୍ଡା ସାମନ୍ତ ତାଙ୍କର ବେଶ ଶୃଙ୍ଗାରରେ ବ୍ୟସ୍ତ ରହିଛନ୍ତି, ପ୍ରଭୁଙ୍କୁ ବେଶ ଶୃଙ୍ଗାର କରାଉଅଛନ୍ତି। ଆସନ୍ତୁ ପ୍ରଭୁଙ୍କର ଦର୍ଶନ କରିବା, ଭୋଗ ଆଳତୀର ଦର୍ଶନ କରିବା। ସେଇ ପ୍ରଭୁଙ୍କ ଦର୍ଶନ ବେଳେ ଅନେକ ନାମର ପାରମ୍ପରିକ ଭଜନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।